ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ବ୍ରତଧାରିଣୀଙ୍କର ପ୍ରବଳ ଭିଡ଼ ଜମିଛି। ମହାପ୍ରଭୁଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା ସହିତ ପରିବାର ଏବଂ ସମାଜର ମଙ୍ଗଳ କାମନା କରିଛନ୍ତି ବ୍ରତଧାରିଣୀମାନେ। ସେହିପରି ଆଜି ଶ୍ରୀମନ୍ଦିରରେ ଠାକୁରଙ୍କର ସାଗର ବିଜେ ନୀତି ସହିତ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ବ୍ରତଧାରିଣୀମାନେ ସାବିତ୍ରୀ ବ୍ରତ ପାଳନ କଲେ କ'ଣ ପୁଣ୍ୟଫଳ ମିଳିଥାଏ, ସେ ନେଇ ବରିଷ୍ଠ ଚୁନରା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ତା ସହିତ ସାଗର ବିଜେ ନୀତି ଏବଂ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଶ୍ରୀମନ୍ଦିରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି ଏବଂ ସେ ନୀତିକାନ୍ତି କିଭଳି ଭାବେ ଚାଲିଛି ଏବଂ କ'ଣ କ'ଣ ବିଶେଷ ନୀତି ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ତେବେ ଆମେ କହିପାରିବା ଆଜି ସାବିତ୍ରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର, କାରଣ ଯେଉଁ ଅଛନ୍ତି ମହିଳାମାନେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ଆସିଛନ୍ତି ଶ୍ରୀମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ। ତେବେ ଆଲୋଚନା କରିବା କିଭଳି ଚାଲିଛି ପୂଜାର୍ଚ୍ଚନା ଏବଂ କିଭଳି ନୀତିକାନ୍ତି, ସେ ନେଇ ଅଛନ୍ତି ଆମ ସହିତ ଡାକ୍ତର ଶରତ ମହାନ୍ତି, ବରିଷ୍ଠ ସେବାୟତ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ପବିତ୍ର ଦିନ ଆଜି, ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତ କିଭଳି ଭାବେ ଆଜିର ଦିନରେ ନୀତିକାନ୍ତି ଚାଲିଛି ଏବଂ କ'ଣ ସବୁ ବିଶେଷତ୍ୱ ରହିଛି ଆଜି ଦିନରେ?
ଆଜି ଦିନଟି ଗୋଟେ ନାରୀମାନଙ୍କ ପାଇଁକା ଗୋଟେ କୁହାଯାଏ ସବୁଠାରୁ ମାନେ ଯେତେ ବ୍ରତ ରହିଛି, ଆଜିର ବ୍ରତ ହେଉଛି ମହିଳାମାନଙ୍କର ଗୋଟେ ପ୍ରମୁଖ ବ୍ରତ, ଯୋଉ ବ୍ରତ କି ଯୁଧିଷ୍ଠିରଙ୍କୁ ନିଜେ କୃଷ୍ଣ ଭଗବାନ କହିଥିଲେ। ତେଣୁ ଇଏ ହେଉଛି ଜ୍ୟେଷ୍ଠ ମାସର ଅମାବାସ୍ୟା, ଯୋଉଟାକି ସାବିତ୍ରୀ ବ୍ରତ କୁହାଯାଏ। ଏଇ ବ୍ରତ କରିବା ଦ୍ୱାରା ଖାଲି ଯେ ସ୍ୱାମୀମାନଙ୍କର ପରମାୟୁ ବୃଦ୍ଧି ହୁଏ ତାହା ନୁହଁ, ସନ୍ତାନମାନଙ୍କର ମଧ୍ୟ ସମସ୍ତ ପ୍ରକାର ଆରୋଗ୍ୟ କାମନା କରିଥାନ୍ତି ସ୍ତ୍ରୀମାନେ ଏବଂ ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି। ଏଇ ବ୍ରତ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାନ୍ତି। ତେଣୁ ଇଏ ଗୋଟିଏ ବ୍ରତ ଯୋଉଟାକି ଆମର ଯୁଗ ଯୁଗରୁ ରହିଛି, ନାରୀମାନଙ୍କର ପ୍ରମୁଖ ବ୍ରତ। ଏ ବ୍ରତରେ ଆମର ଜ୍ୱଳନ୍ତ ଉଦାହରଣ ହେଉଛି ସତୀ ସାଧ୍ୱୀ ସାବିତ୍ରୀ, ଯିଏକି ତାଙ୍କର ସ୍ୱାମୀ ସତ୍ୟବାନଙ୍କର ପରମାୟୁ ବହୁତ କମ ଥିଲା ଏବଂ ଏଇ ସାବିତ୍ରୀଙ୍କ ବ୍ରତ କରିବା ଦ୍ୱାରା ସିଏ ତାଙ୍କର ପରମାୟୁ ବୃଦ୍ଧି କରିଥିଲେ। ସାବିତ୍ରୀ ଅମାବାସ୍ୟା ଶ୍ରୀକ୍ଷେତ୍ରରେ ଯଦିଓ ଗତକାଲି ରାତିରୁ ମହାପ୍ରଭୁଙ୍କର ରାତ୍ର ପହୁଡ଼ ହୋଇନାହିଁ, ରାତିର ବିଳମ୍ବିତ ପ୍ରହରରୁ ଅର୍ଥାତ୍ ରାତି ମଧ୍ୟରାତ୍ରି ପରଠାରୁ ସରସ୍ୱତୀଙ୍କ ମନ୍ଦିର ଭିତରେ ରହିଛନ୍ତି ଷଷ୍ଠୀ ସାବିତ୍ରୀ, ତାଙ୍କୁ ପୂଜା କରୁଛନ୍ତି। ଶଙ୍ଖା ସିନ୍ଦୁର ବିଭିନ୍ନ ପ୍ରକାର ଫଳ ଇତ୍ୟାଦି ଭୋଗରାଗ କରିକିରି ସମସ୍ତେ ଏ ବ୍ରତ ପାଳନ କରୁଛନ୍ତି। ଶ୍ରୀକ୍ଷେତ୍ର ଆଜି ଉତ୍ସବ ମୁଖ ରହିଛି। ଓଡ଼ିଶାର ଅନେକ ସ୍ଥାନରୁ ମଧ୍ୟ ମହିଳାମାନେ ସାବିତ୍ରୀଙ୍କର ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସିକିରି ପହଞ୍ଚି ଯାଇଛନ୍ତି।
ବିଶେଷ କରି ଆଜି ଅନ୍ୟାନ୍ୟ ନୀତିକାନ୍ତି ରହିଛି, ଯଦି କହିବା ଜଳକ୍ରୀଡ଼ା ନୀତି ରହିଛି, ତା ସହିତ ସାଗର ବିଜେ ନୀତି ମଧ୍ୟ ରହିଛି। ଯୋଉ ଭିତର ଚନ୍ଦନ ଯାତ୍ରା ଆଜି ତାର ଦ୍ୱିତୀୟ ଦିବସ।
ଭିତର ଚନ୍ଦନ ଯାତ୍ରା ଯୋଉ ବାହାର ଏବଂ ଭିତର ଭାବରେ 42 ଦିନ କାଳ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ତନ୍ମଧ୍ୟରୁ ଭଉଁରୀ ପରବର୍ତ୍ତୀ 21 ଦିନ ହେଉଛି ଭିତର ଚନ୍ଦନ। ସେ ଭିତର ଚନ୍ଦନରେ ପ୍ରମୁଖ ଉତ୍ସବ ହେଉଛି 4ଟି ଦିନ, ଯୋଉଟାକି ଜଳକ୍ରୀଡ଼ା ଉତ୍ସବ ମହାପ୍ରଭୁଙ୍କର କୁହାଯାଏ। ଜଳକ୍ରୀଡ଼ା ମଣ୍ଡପରେ ମଦନ ମୋହନଙ୍କ ସହିତ ମହାଲକ୍ଷ୍ମୀ ବା ଶ୍ରୀଦେବୀ ଜଳକ୍ରୀଡ଼ା କରିଥାନ୍ତି ଆଲଟ ଲାଗି ଚନ୍ଦନ ଲାଗି ପରେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି। ଆଜି ହେଉଛି ଯେହେତୁ ସାବିତ୍ରୀ ଅମାବାସ୍ୟା, ଆଜି ଦ୍ୱିତୀୟ ଥର ପାଇଁ ଜଳକ୍ରୀଡ଼ା ଉତ୍ସବ ମହାପ୍ରଭୁଙ୍କର ସମାହିତ ହେବ ଏବଂ ତତ୍ସହିତ ସକାଳ ଧୂପ ସମାପନ ପରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଯୋଉ କୁହାଯାଏ ଅମାବାସ୍ୟା ନାରାୟଣ, ସେ ମଧ୍ୟ ସାଗର ବିଜେ କରିବେ। ଏଇଭଳି ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିର ଭିତରେ ରହିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଡାକ୍ତର ଶରତ ମହାନ୍ତି, ଯିଏକି ବରିଷ୍ଠ ସେବାୟତ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଆଜି ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ଏବଂ ବିଶେଷ କରି ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ତେଣୁ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ଭକ୍ତମାନେ ବିଭିନ୍ନ ପ୍ରକାର ଫଳମୂଳ, ନୂଆ ଶାଢ଼ୀ ଆଣିକି ଆସୁଛନ୍ତି ଏବଂ ସାବିତ୍ରୀଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି, ତା ସହିତ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।